କିଛି ଦିନ ତଳେ ମୁଁ ଯେତେବେଳେ ପଶ୍ଚିମବଙ୍ଗାଲର ନିର୍ବାଚନରୁ ଫେରିଲି ଝାରସୁଗୁଡ଼ାକୁ, ଅନେକ ଲୋକ, କିଛି ଲୋକ ମୋ ପାଖକୁ ଆସିଥିଲେ, ଯେଉଁଥିରେ କିଛି ମାତ୍ରାରେ ବେଆଇନ ଭାବରେ ପାଉଁଶ କିଛି ଜାଗାରେ ପଡ଼ିବାର ନଜରକୁ ଆସିଥିଲା ଏବଂ ତୁରନ୍ତ ଆମେ ସେଥିପାଇଁ ଏଫଆଇଆର୍ ମଧ୍ୟ ହେଇଛି। ବିଭିନ୍ନ ଥାନାରେ ପାଖାପାଖି 4-5ଟି ଏଫଆଇଆର୍ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳଙ୍କୁ ଗତ 23 ତାରିଖ ଦିନ ଗୋଟେ ପତ୍ର ଦେଇଛି ଯେ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛି ଯେ ତୁରନ୍ତ ପ୍ରଶାସନ ତରଫରୁ ଏକ 24 ଘଣ୍ଟିଆ ଟାସ୍କ ଫୋର୍ସ ଗଠନ କରାଯାଉ। ଯେଉଁମାନେ ବେଆଇନ ପାଉଁଶ ପକାଇବେ ତାଙ୍କୁ ତୁରନ୍ତ ବ୍ଲାକ୍ ଲିଷ୍ଟ କରିବା ସାଙ୍ଗରେ ଯେଉଁ ଜମିରେ ପକାଇଥିବେ ତାକୁ ଉଠାଯାଉ ଏବଂ ଯେଉଁ କମ୍ପାନୀମାନଙ୍କର ଏଇ ଆସ ହେଇଥିବ ସେ କମ୍ପାନୀମାନଙ୍କର ଠାରୁ ମଧ୍ୟ କ୍ଷତିପୂରଣ ନିଆଯାଉ ଏବଂ ଆଖି ଦୃଷ୍ଟିଆ ଭାବରେ ଦୃଷ୍ଟାନ୍ତମୂଳକ ଭାବରେ ସେ କମ୍ପାନୀ ଏବଂ ସେ ଟ୍ରାନ୍ସପୋର୍ଟର ଦୁଇ ଜଣଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିକି ପତ୍ର ଲେଖିଛି। ଆଶା କରୁଛି, ତାଙ୍କ ସାଙ୍ଗରେ ଆଲୋଚନା ବି କରିଛି, ଆଶା କରୁଛି ଯଥାଶୀଘ୍ର ଇଏ ଟାସ୍କ ଫୋର୍ସ ଗଠନ କରି ଇଏ ଯେଉଁମାନେ ଏ ଚକ୍ରାନ୍ତ କୁଚକ୍ରାନ୍ତ କରୁଛନ୍ତି ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଭଳିଆ ଆସ ଡମ୍ପିଂ, ବେଆଇନ ଆସ ଡମ୍ପିଂ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଥିଲୁ, କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ଯିଏ ବି କରୁଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ଯଦି ପ୍ରଶାସନର ବି କିଏ ଏଥିରେ କୌଣସି କିଏ ଇନଭଲ୍ଭ ଅଛି, ତାହେଲେ ମଧ୍ୟ ତା ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।